ରେଳ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ବିଫଳରେ ରେଳରୋକ। ରେଳରୋକରେ ରେଳକମିଟିଙ୍କ ଉପରେ ଲାଠିଚାର୍ଜ। ଝାରସୁଗୁଡା ଦକ୍ଷିଣପୂର୍ବ ହାୱାଡା ବମ୍ବେ ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଓ ଝାରସୁଗୁଡା, ସମ୍ବଲପୁର ଓ ସୁନ୍ଦରଗଡ ତିନୋଟି ଜିଲ୍ଲାର ଗମନାଗମନରେ ନିର୍ଭର କରିଆସୁଥିବା ସ୍କୁଲକଲେଜ ଛାତ୍ରଛାତ୍ରୀ, ଶିକ୍ଷକଶିକ୍ଷୟିତ୍ରୀ, ବ୍ୟବସାୟୀ ସମସ୍ତଙ୍କ ଏହାର ଏକ ରେଳକେନ୍ଦ୍ରସ୍ଥଳୀ। ବାମରା ଷ୍ଟେସନଟି ରାଜାରାଜୁଡା ତଥା ଇଂରେଜ ଶାସନ କାଳରୁ ପେଣ୍ଠସ୍ଥଳି ରୂପେ ସୁପରିଚିତ ହୋଇ ରହିଛି। କିନ୍ତୁ କରୋନାର ଭୟାଭୟତା ସମୟରୁ ସମସ୍ତ ରେଳଟ୍ରେନ ଗୁଡିକ ବନ୍ଦ ପଡିଥିଲା। ଠିକ ସେହିସମୟରେ ଝାରସୁଗୁଡା ବାମରା ମଧ୍ୟରେ ତୃତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଯୁଦ୍ଧ୍ୟକାଳୀନ ଭିତ୍ତିରେ କରାଯାଇ ଶେଷରେ ପ୍ରତିଷ୍ଠା ସହ କୋଇଲା ଟ୍ରେନ ଗୁଡିକର ଚଳାଚଳ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। କିନ୍ତୁ କେତେକ ଷ୍ଟେସନରେ ପାସେଞ୍ଜର ଟ୍ରେନଗୁଡିକର ରହଣୀ ନ ଥିବା ବେଳେ ଡିଏମୟୁକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଉଛି। କେବେ ହାଟିଆ ପାସେଞ୍ଜର ସକାଳ 7ଟା ସମୟରେ ଯିବା ବଦଳରେ 11ଟାରେ ଝାରସୁଗୁଡାରୁ ଛଡ଼ାଯାଉଛି। ଯାହାଫଳରେ ରେଳଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ପୂର୍ବରୁ ବାମରା ଷ୍ଟେସନରେ 8ଟି ଏକ୍ସପ୍ରେସର ରହଣୀ ଥିବାବେଳେ ବର୍ତ୍ତମାନ ସମୟରେ ବାରମ୍ବାର ଅଞ୍ଚଳର ସମସ୍ୟାଗୁଡ଼ିକ ଦରଖାସ୍ତ ମାଧ୍ୟମରେ ଅବଗତ କଲା ପରେ 4ଟି ଏକ୍ସପ୍ରେସକୁ 6 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ରହଣି କରିଦିଆଯାଇଛି। ରେଳ କର୍ତ୍ତୃପକ୍ଷଙ୍କ ବାରମ୍ବାର ପରୀକ୍ଷାମୂଳକ ବାହାନା ଓ ପୂର୍ବ ସୂଚନାର ବିଫଳ ପ୍ରତି ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ଯୋଗୁଁ ଶେଷରେ ରେଳରୋକ ନିଷ୍ପତ୍ତି କରାଯାଇଥିଲା। ଯାହାଫଳରେ ବାମରା ଷ୍ଟେସନରେ ବହୁ ସମୟ ଧରି ଆଜାଦ ହିନ୍ଦ ଏକ୍ସପ୍ରେସ ଅଟକି ରହିଥିବାରୁ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଏକ୍ସପ୍ରେସ ଯାତ୍ରୀଙ୍କୁ ପାଣି, ମୁଢ଼ି, ଲିଆ, ଖେଚୁଡ଼ି, ପୁରୀ ବଣ୍ଟନ କରିଥିଲେ। କିନ୍ତୁ ଶେଷରେ ଚକ୍ରଧରପୁର ଡିଆରଏମସି ଆସି ଲୋକଙ୍କ ପାଖରେ ବାର୍ତ୍ତାଳାପ କରୁଥିବା ସମୟରେ ଏକ୍ସପ୍ରେସକୁ ଷ୍ଟେସନରୁ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା। ଯାହାଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଥିଲା। ଏହା ସହିତ ରେଳ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ରେଳ କମିଟି ସଦସ୍ୟ ଉପରେ ଲାଠିଚାର୍ଜ ଆରମ୍ଭ ହୋଇଥିଲା। ଲୋକଙ୍କ ମଧ୍ୟରେ ଧାଁ ଧପଡ଼, ଦୌଡ଼ାକୁଦା ହେବା ସମୟରେ ସହଜ ଉପାୟ ସହିତ ଆଜାଦ ହିନ୍ଦ ଏକ୍ସପ୍ରେସକୁ ଛାଡ଼ି ଦିଆଗଲା। ଶେଷରେ ସମସ୍ତ ଏକ୍ସପ୍ରେସ, ଅନ୍ୟାନ୍ୟ ମାଲବୋଝେଇ ଟ୍ରେନଗୁଡ଼ିକର ଚଳାଚଳ ହୋଇଥିଲା। ଇଂରେଜ ସରକାରଠୁ ବର୍ତ୍ତମାନ ରେଳ ସରକାର ବଳି ପଡ଼ିଲା। ବାମରାର ରାଜା ନିଜ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ସୁଯୋଗ ଚଳାଚଳ ପାଇଁ ଇଂରେଜମାନଙ୍କୁ ରେଳ ବିଛାଇବାର ସମସ୍ତ ସିଲପଟ କାଠ ସହ ଅନେକ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲେ। ବଦଳରେ ମାଗିଥିଲେ ଅଞ୍ଚଳରେ ଲୋକଙ୍କ ଗମନାଗମନର ସୁବିଧା। କିନ୍ତୁ ବର୍ତ୍ତମାନ ସମୟରେ ରେଳ କର୍ତ୍ତୃପକ୍ଷଙ୍କ ଗମନାଗମନର ସୁବିଧା ମାଗିଲେ ମିଳୁଛି ଲାଠି। ତଥାପି ବାମରା ରେଳ କ୍ରିୟାନୁଷ୍ଠାନ କମିଟି, ଆବାଳ ବୃଦ୍ଧ ବନିତା, ସମସ୍ତ ନାରୀ ଶକ୍ତି ହାର ମାନି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ରେଳ କର୍ତ୍ତୃପକ୍ଷଙ୍କଠାରେ ଅଡ଼ି ରହିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୁଇଁ ଟିକେଟ୍ କଟାଲି, ଗାଡ଼ି ବାମରାନେ ଷ୍ଟପେଜ୍ ନି ହେଲା, ମୁଇଁ ଝାରସୁଗୁଡ଼ା ପଲାଲି।
ଝାରସୁଗୁଡ଼ାରୁ ଆପଣ କେମିତି ଆସିଲେ?
ମୁଇଁ ଆଜ୍ଞା କାର୍ ଥି ଆଇଲି। କେତେ ହଇରାଣ ହେଲି, ମୋର୍ ବିଜନେସ୍ ଫିଜନେସ୍ ଛାଡ଼ିକିରି କେତେ ହଇରାଣ ହେଲି ଯେ ଏଟା ମୁଇଁ ଜାଣୁଛି।
କାର୍ ବାଲା କେତେ ଭଡ଼ା ନେଲା ଆଜ୍ଞା?
3000।
ତ ଆପଣ ଏକଲା ଥିଲେ କି ଫ୍ୟାମିଲି ଥିଲେ?
ଏକଲା ଥିଲି ଆଜ୍ଞା, ଫ୍ୟାମିଲି ଥିଲେ ତ ଆଉ ହଇରାଣ ହେଇଥିତି।
ତ ଆପଣଙ୍କୁ ପରେଶାନୀ କାଣା ହେଲା ଆଜ୍ଞା, କୁହନ୍ତୁ ଟିକେ।
ମୋର୍ ଘରେ ଆଜ୍ଞା ମୋର୍ ଫ୍ୟାମିଲି ନିନ, ସବ୍ ବାହାରେ ଯାଇଛନ୍ ବିହାଘର। ସେମାନେ ଆଇବେ 28 ତାରିଖ। ଲେକିନ୍ ମୁଇଁ ଏକଲା ଲୋକ୍, ମୁଇଁ ଗୋଟେ କାମ ଥି ଯାଇଥିଲି ରାଇରଙ୍ଗପୁର। ସେମାନେ ମୋତେ କହିବାର୍ କଥା କମ୍ ସେ କମ୍ କାଉଣ୍ଟର୍ ବାଲା କି ବାମରାନେ ଗାଡ଼ି ଠିଆ ନି ହୁଏ, ମୁଇଁ କାଁଜେ ହଇରାଣ ହେତି? ମୁଇଁ ଆପଣା ହିସାବ ଥି ବାମରା ଆଇଥିତି। ଇମାନେ ଟିକେଟ୍ ଦେଇଦେଲେ। ମୁଇଁ ଭାବିଲି ଆଜ୍ଞା ବାମରାନେ ଗାଡ଼ି ଠିଆ ହେବା, ଗାଡ଼ି ବାମରାନେ ଅଟକଲାନି, ଡାଇରେକ୍ଟ ପଲେଇଗଲା ଝାରସୁଗୁଡ଼ା।
ଆପଣଙ୍କ ଘରଟା ଆଜ୍ଞା କେନେ?
ବାମରା।
ତ ଆଜି ଯେନ୍ ପବ୍ଲିକ ମାନେ ଏନେ ଯେନ୍ ଇଏ ଠିଆ ହେଇଛନ୍, ସବୁ ଏକତ୍ରିତ ହେଇଛନ୍, ଏଥିରେ ଆପଣମାନେ ବି ସମ୍ମିଳିତ ଅଛନ୍?
ହଁ। ହଁ ଆଜ୍ଞା, ମୁଇଁ ସମ୍ମିଳିତ କେନ୍ତା ନାଇଁ ହେବି?
ଆପଣ କାଣା ସନ୍ଦେଶ ଦେବାକେ ଚାହୁଁଛନ୍ ଆଜ୍ଞା ରେଲୱେ ବିଭାଗ?
ନି, ରେଲୱେ ବିଭାଗକେ ଭାବବାର୍ କଥା, ଗୋଟେ ଟ୍ରେନ୍ଟା ଷ୍ଟପେଜ୍ ନିନ ବାମରାନେ, ମୋତେ କହିବାର୍ କଥା, ଭାଇ ବାମରାନେ ଗାଡ଼ି ଠିଆ ନାଇଁ ହୁଏ, ତମେ ଟିକେଟ୍ ନେଇ ନିଅ, ତମେ କେନ୍ତା ଯିବ ହେଟା ତମେ ବୁଝ, ହେଟା ଆମେ ଜାଣିପାରମୁ। ଚୋରି ହାରି ହେବା, କାଣା ହେବା, ହେଟା କିଏ ପ୍ରଶାସନ ବୁଝବା, କିଏ ବୁଝବା? ରେଲୱେ ବୁଝବା।
ଆପଣଙ୍କ ଟିକଟଟା।